ସ୍କୁଲ ବନ୍ଦ ପ୍ରସଙ୍ଗକୁ ନେଇ କଂଗ୍ରେସର ସଙ୍ଗୀନ ଅଭିଯୋଗ। ରାଜ୍ୟରେ ଦିନକୁ ଦିନ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ିବାରେ ଲାଗିଛି। ବେସରକାରୀ ସ୍କୁଲଗୁଡ଼ିକ ପାଇଁ ସରକାରୀ ସ୍କୁଲରେ ପାଠ ପଢ଼ାଇବା ପାଇଁ ଅଭିଭାବକମାନେ ଅନିଚ୍ଛୁକ। ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ତଥା ଶିକ୍ଷାର ମାନ ବଢ଼ାଇବା ପାଇଁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଇଛନ୍ତି। ସରକାରୀ ସ୍କୁଲର ଉପସ୍ଥାନ ବଢ଼ାଇବା ପାଇଁ ମଧ୍ୟାହ୍ନ ଭୋଜନଠାରୁ ଆରମ୍ଭ କରି ପିଲାଙ୍କୁ ମାଗଣାରେ ବହି ଓ ପୋଷାକ ମିଳିଛି। ଏପରିକି ସ୍କୁଲକୁ ଦଣ୍ଡମୁକ୍ତ ଅଞ୍ଚଳ ମଧ୍ୟ ଘୋଷଣା କରାଯାଇଛି। ତଥାପି ସରକାରୀ ସ୍କୁଲର ଅବସ୍ଥା ଜରାଜୀର୍ଣ୍ଣ। ସରକାରୀ ସ୍କୁଲ ଆସିବାକୁ ମଙ୍ଗୁ ନାହାନ୍ତି ଛାତ୍ରଛାତ୍ରୀ। ତେଣୁ କମ୍ ଉପସ୍ଥାନ ଦର୍ଶାଇ ବନ୍ଦ ହେବ 966ଟି ପ୍ରାଥମିକ ସ୍କୁଲ। 10 ଜଣରୁ କମ୍ ଛାତ୍ରଛାତ୍ରୀ ଥିବା 966 ପ୍ରାଥମିକ ସ୍କୁଲକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟ ସରକାରଙ୍କ ଏପରି ନିଷ୍ପତ୍ତି ପରେ ଚାରିଆଡ଼େ ବିରୋଧର ସ୍ୱର ଉଠିବା ସହ ଏ ପ୍ରସଙ୍ଗରେ ଆଜି ରାଜ୍ୟ ସରକାରଙ୍କୁ ଘେରିଛି କଂଗ୍ରେସ। ସ୍କୁଲ ବନ୍ଦ ପ୍ରସଙ୍ଗକୁ ନେଇ ଆଜି ଏକ ପ୍ରେସମିଟ୍ କରିଛି କଂଗ୍ରେସ। ସରକାରୀ ସ୍କୁଲ ବନ୍ଦ ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଛି କଂଗ୍ରେସ। କଂଗ୍ରେସ ଅଭିଯୋଗ କରିଛି, ରାଜ୍ୟ ସରକାର ଘରୋଇ ସ୍କୁଲକୁ ମୁନାଫା ଦେବା ପାଇଁ ଚେଷ୍ଟା କରୁଛନ୍ତି। ଘରୋଇ ସ୍କୁଲର ଏଜେଣ୍ଟ ଭାବେ ସରକାର କାମ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି କଂଗ୍ରେସ ମୁଖପାତ୍ର ସତ୍ୟ ନାୟକ। କଂଗ୍ରେସ ଯୁକ୍ତି କରିଛି, 966ଟି ସରକାରୀ ସ୍କୁଲ ବନ୍ଦ ହେବା ଦ୍ୱାରା ଘରୋଇ ତଥା ବେସରକାରୀ ସ୍କୁଲକୁ ଅଧିକା ପିଲା ଯାଇପାରିବେ। ଧାର ଉଧାର କରି ଅଭିଭାବକମାନେ ଘରୋଇ ସ୍କୁଲରେ ପଢ଼ାଇବାକୁ ଚାହୁଁଛନ୍ତି ସିନା, ହେଲେ ମାଗଣା ବହି ଖାତାଠାରୁ ଆରମ୍ଭ କରି ମଧ୍ୟାହ୍ନ ଭୋଜନ ଦେଉଥିବା ସରକାରୀ ସ୍କୁଲକୁ ପଢ଼ାଇବାକୁ ଅମଙ୍ଗ ହେଉଛନ୍ତି। ସରକାରୀ ସ୍କୁଲରେ ଆବଶ୍ୟକୀୟ ସଂଖ୍ୟାର ଶିକ୍ଷକ ନାହାନ୍ତି। ଯଦି ବା ଅଛନ୍ତି, ସେମାନଙ୍କୁ ଅନ୍ୟାନ୍ୟ କାମରେ ଲଗାଇ ଦିଆଯାଇଛି। ସରକାରୀ ସ୍କୁଲରେ ଶ୍ରେଣୀଗୃହ ନାହିଁ କି ପାଠପଢ଼ା ମଧ୍ୟ ନାହିଁ। Bureau report, Swastik news.